ଓମ୍ ଶାନ୍ତି। ଆମ ସମାଜର ବ୍ୟବସ୍ଥାରେ ସାମାଜିକ ଉନ୍ନତି ପାଇଁ ଆମ ପ୍ରତ୍ୟେକଙ୍କର ଦାୟିତ୍ୱ ରହିଛି। ତେଣୁ ପ୍ରତ୍ୟେକ ନ୍ୟାୟଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ କେବଳ ବ୍ୟକ୍ତିଗତ ଉନ୍ନତି ନୁହଁ, ସାମାଜିକ ସ୍ତରର ଉନ୍ନତି ପାଇଁ ମଧ୍ୟ ବିଧାନ ଉଦ୍ଦିଷ୍ଟ ହେଇକି ରହିଛି। ତେବେ କୌଣସି ଜାତି ହେଉ କିମ୍ବା କୌଣସି ସଭ୍ୟତା ହେଉ, ପ୍ରତ୍ୟେକ ଆମ କର୍ମର ପରିଣାମ ଯେମିତି ଆମେ ବ୍ୟକ୍ତିଗତ ଭାବରେ ଭୋଗ କରନ୍ତି, ସେଭଳି ଭାବରେ ସଂଗଠନ ଭାବରେ ମଧ୍ୟ ଆମକୁ ଆମ କର୍ମର ପରିଣାମ ଭୋଗିବାକୁ ହୁଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ବହୁତ ଦିନ ତଳର କଥା। ଗୋଟିଏ ଗାଁ ଥିଲା। ସେ ଗାଁରେ ସମସ୍ତେ ସମ୍ପନ୍ନ, ଭଲ ପରିବାର ସେଠି, ଯେଉଁଠି ଶିକ୍ଷା ଥିଲା, ଯେଉଁଠି ଶାସ୍ତ୍ରର ଜ୍ଞାନ ଥିଲା, ଯେଉଁଠି ଧନ ସମ୍ପତ୍ତିର ଅଭାବ ନଥିଲା, ସେଇଭଳି ଗୋଟିଏ ଗାଁ, ଯେଉଁ ଗାଁରେ ସନ୍ଧ୍ୟା ସମୟରେ ଗୋଟିଏ ସ୍ତ୍ରୀ ଲୋକ ଅସହାୟ ଅବସ୍ଥାରେ ଆସିକି ପହଞ୍ଚିଲା। ଶୀତ ଦିନ, ତାର ଦେହ ଢାଙ୍କିବା ପାଇଁ ଯଥେଷ୍ଟ ଲୁଗା ବି ନଥିଲା। ଶୀତରେ ଥରଥର ହେଉଥିଲା, ପେଟରେ ତାର ଭୋକ, ଖାଇବାକୁ କିଛି ନାହିଁ। ସେ ଘର ଘର ବୁଲିକିରି ଖାଇବାକୁ ଟିକେ ମାଗିଲା। କେହି ଗଣ୍ଡେ ଭାତ ଖାଇବାକୁ ଦେଲେନି, ରୁଟି ଖଣ୍ଡେ ଦେଲେନି, ସମସ୍ତେ ତାକୁ ଦୂର ଦୂର କଲେ। କୋଉଠି ବି ସେ ଗଣ୍ଡେ ଖାଇବାକୁ ପାଇଲାନି। ରାତି ହେଲାଣି, କୋଉଠି ହେଲେ ଛାତ ତଳେ ଟିକେ ମୁଣ୍ଡ ଗେଞ୍ଜିଦେବ, ମୁଣ୍ଡଟା ରଖିବା ପାଇଁ କୋଉଠି ଟିକେ ଆଶ୍ରୟ ଲୋଡ଼ିଲା, କୋଉଠି ବି ପାଇଲାନି। ସମସ୍ତେ ତାକୁ ଦୂର ଦୂର କଲାରୁ ଗାଁ ମୁଣ୍ଡରେ ଗୋଟିଏ ଗଛ ମୂଳେ ଯାଇକିରି ବସିଗଲା। ସେଇଠି ବସିକିରି ଥଣ୍ଡା କାକର ଖାଇକିରି ଭୋକ ଶୋଷରେ ସେ ସ୍ତ୍ରୀ ଲୋକକୁ କାଳକ୍ରମେ ଜ୍ୱର ହେଇଗଲା। ସିଏ ଗଛ ମୂଳରେ ପଡ଼ି ପଡ଼ିକିରି ବକବକ ହେଉଥାଏ, ବାଉଳି ହେଉଥାଏ, କ'ଣ କହୁଥାଏ। କାଳକ୍ରମେ ତା ଦେହରେ ଘା ଘଉଡ଼ ହେଇଗଲା, କିଛି ରୋଗ ସଂକ୍ରମିତ ହେଇଗଲା। ଆଖପାଖରେ ଯାଉଥିବା ଲୋକମାନେ, ଗାଁ ଲୋକମାନେ ତା ଦେହରୁ ଦୁର୍ଗନ୍ଧ ବାହାରୁଥାଏ ତ ମୁହଁରେ ନାକରେ ଲୁଗା ଦେଇକିରି ଯାଉଥାନ୍ତି। କେହି ବି ତାକୁ ଅନଉନଥାନ୍ତି, ତା ପ୍ରତି ଆହା ଭାବ କାହାର ଆସୁନଥାଏ। କାଳକ୍ରମେ ଏମିତି ଭୋକ ଶୋକ ରୋଗରେ ସଢ଼ିକିରି ସେ ସ୍ତ୍ରୀ ଲୋକଟି ସେ ଗଛ ମୂଳେ ପଡ଼ିକି ମରିଗଲା। କେହି ବି ନଜର ଦେଲେନି। ଦିନେ, ଦୁଇ ଦିନ, ତିନି ଦିନ ପରେ ସେମିତି ଗୋଟେ ପଡ଼ି ପଚି ସଢ଼ିଥିବା ମୃତ ଶରୀରକୁ ସେଇଠୁ ଅଲଗା କରାଗଲା। କିଛି ଦିନ ପରେ ଦେଖାଗଲା ସେ ଗାଁରେ ଗୋଟେ ରୋଗ ସଂକ୍ରମଣ ହେଇଛି। ଛୋଟ ପିଲାମାନେ ସେ ସଂକ୍ରମିତ ରୋଗରେ ଆକ୍ରାନ୍ତ ହେଇକି ମରିବାକୁ ଲାଗିଲେ। ଗୋଟିଏ ମାସ ଭିତରେ ଦେଖାଗଲା ସେ ଗାଁର ଜନସଂଖ୍ୟା ଅଧା ହେଇଗଲା। କାରଣ କ'ଣ? ରୋଗର ତ ସଂକ୍ରମଣ ହେଲା, କିନ୍ତୁ ଇଏ କ'ଣ ପ୍ରକାରର କର୍ତ୍ତବ୍ୟର ପରିଣାମ ଆଜି ସାରା ଗାଁ ଭୋଗ କରୁଛି? ଇଏ ସେଇ ଅପରାଧ ମନୋଭାବ। ଗୋଟିଏ ଅମାନବୀୟ ଦୃଷ୍ଟିକୋଣରେ ଇଏ ସମ୍ପନ୍ନ ଗାଁରେ ଗୋଟିଏ ସ୍ତ୍ରୀ ଲୋକକୁ ମାରି ଦିଆଗଲା, ଖାଇବାକୁ ଦେଲେନି, ପିନ୍ଧିବାକୁ ଦିଆଗଲାନି। ଥଣ୍ଡା କାକରରେ ଭୋକ ଶୋଷରେ ମରିଯିବା ପାଇଁ ଯେଉଁ ଗାଁରେ ଗ୍ରାମବାସୀମାନେ ତା ପାଇଁ ଦାୟୀ ନା ନାହିଁ? ତେଣୁ ଆଜି ସାରା ଗ୍ରାମବାସୀଙ୍କର ଆଖି ଖୋଲିଗଲା। ଏ ପ୍ରକାରର ଅସୁବିଧା, ଏ ପ୍ରକାରର ଯେଉଁ ଅବସ୍ଥା ଆଜି ସାରା ଗାଁ ଭୋଗ କରୁଛି, ତାର କାରଣ ଏ ପ୍ରକାରିଆ ଅମାନବୀୟ କର୍ତ୍ତବ୍ୟ। ତେଣୁ ବାସ୍ତବରେ କୌଣସି ଜାତି ହଉ, କୌଣସି ସଭ୍ୟତା ହଉ, ଯଦି ତାଙ୍କରି ଉପସ୍ଥିତିରେ କୌଣସି ପ୍ରକାରର ଅନ୍ୟାୟ ଅମାନବୀୟ କର୍ମ କାହାରି ଦ୍ୱାରା ବି ହେଲା, ତେବେ ଇଏ କେବଳ ବ୍ୟକ୍ତିଗତ ସ୍ତରରେ ଦଣ୍ଡ ଭୋଗିବାକୁ ହୁଏନି, ସାମାଜିକ ସ୍ତରରେ ସମସ୍ତଙ୍କୁ ଭୋଗିବାକୁ ହୁଏ। ତେଣୁ ପୁରା ଗ୍ରାମବାସୀ, ଏ ଗ୍ରାମରେ ଜଣେ କେହି ବି ବାହାରି ନଥିଲେ, ତାକୁ ସାହାରା ଦେବା ପାଇଁ, ସେ ସ୍ତ୍ରୀ ଲୋକଟିକୁ ସହାୟ ହେବା ପାଇଁ। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ଆଜି ଭୋଗିବାକୁ ପଡ଼ିଲା। ତେଣୁ ପ୍ରତ୍ୟେକ ଧର୍ମଶାସ୍ତ୍ର ମଧ୍ୟ ଆମକୁ ବ୍ୟକ୍ତିଗତ ଉନ୍ନତି ସହିତ ସାମାଜିକ ଉନ୍ନତି ପାଇଁ ଯେମିତି ମନ୍ତବ୍ୟ ଦେଇଛି, ସେଭଳି କୌଣସି ଅପରାଧ ପାଇଁ ମଧ୍ୟ ବ୍ୟକ୍ତିଗତ ଦଣ୍ଡବିଧାନ ସହ ସାମାଜିକ ସ୍ତରର ଦଣ୍ଡବିଧାନ ମଧ୍ୟ ଉଲ୍ଲେଖ ରହିଛି। ସେପରି ଯଦି ଆମ ସମାଜର କାହାରି ଦ୍ୱାରା ମଧ୍ୟ କୌଣସି ଅକର୍ତ୍ତବ୍ୟ ହୁଏ, ତେବେ ଆମେମାନେ ପ୍ରସ୍ତୁତ ହୋଇ ରହିବା ଉଚିତ ସମସ୍ତେ ତା ପାଇଁ, ସେ କର୍ମ ପାଇଁ, ଏ ପ୍ରକାରର କଷ୍ଟ ଦେଇଥିବା ପାଇଁ ଆମମାନଙ୍କୁ ଦଣ୍ଡ ବିଧାନକୁ ସ୍ୱୀକାର କରିବାକୁ ହେବ। ଇଏ କର୍ମର ଗହନ ଅନୁଭୂତିକୁ, କର୍ମର ଗହନ ଗତିକୁ ଆମେ ସ୍ୱୀକାର କରିକିରି ଭୋଗ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଓମ୍ ଶାନ୍ତି।